ଏଇଟା ହବ, ସେଇଟା ହବ। ଆଜି ମୁଁ ତା ସୁଧ ଘରେ ଆସିଛି। ଚିନ୍ତାରେ ଅଛି ପୋଲିସ କାହିଁକି ତାଙ୍କୁ ଧରୁନାହାନ୍ତି।
ଏତେ ସବୁ କହିସାରିଲା ପରେ ବି ସେ ପୋଲିସ ତାଙ୍କ କାମ କରୁନାହାନ୍ତି ଠିକ ସେ, ସେଇଟା ହିଁ କିଛି ହିଁ କରୁନାହାନ୍ତି, ସେଇଟା ହିଁ କଷ୍ଟ ଲାଗୁଛି।
ଆଉ ମୁଁ କହୁଛି ତାଙ୍କ ଭଉଣୀ ଭିଣେଇ ଘରକୁ ବି ଯାଇକି ତାକୁ ଦେଖନ୍ତୁ, ସେଇଠି ବି ସେ ଲୁଚି ଥାଇପାରେ। ତା ଭଉଣୀ ଭିଣେଇ ଘରକୁ ବି ଯାଇକି ବି ଖୋଜନ୍ତୁ। ସିଏ
କେତେ ଟଙ୍କାର ଆପ୍ରୋକ୍ସିମେଟ୍ ଜିନିଷ ସେ?
ନିହାତି ୮ ଲକ୍ଷ ପାଖାପାଖିର ଜିନିଷ ତାଙ୍କୁ ଦିଆହେଇଛି। ମୁଁ ସାକ୍ଷୀ ଅଛି ନିଜେ ଯେତେବେଳେ ଦିଆହେଇଛି। ମୁଁ ନହେଲେ ମତେ ସେ ଭୀମସେନକୁ ମୋ ସାମ୍ନାକୁ ଆଣ, ମୁଁ ସାମ୍ନା ସାମ୍ନି ପଚାରିବି। ଗୋଟେ ଝିଅ ପାଇଁ ତୁ ଆଉ କାହା ଝିଅ ତା ଜୀବନ ବି ତୁ ନେଇଯିବୁ। ମୋ ପାଖରେ ବି କେହି ନାହାନ୍ତି। ଯଦି ଜଣେ ଭଲ ସାଙ୍ଗ ଭଉଣୀ ଥିଲା, ତାକୁ ବି ତୁ ଛଡ଼େଇ ନେଇଗଲୁ। ତୁ କୁକୁର ଭୀମସେନ, ତୁ ଯୋଉଠି ରହିବୁ ତୁ ସେଇଠି। ତୁ ଯେତିକି କଷ୍ଟ ଦେଇଛୁ ମତେ, ମୁଁ ଚାହୁଁଛି ଭୀମସେନ ତୁ ସେଇ ଜାଗାକୁ ଆସିକି ଡେଇଁକି ତୁ ମର, ତାହେଲେ ତୁ ଜାଣିବୁ ତୋ ଭଉଣୀ କେତେ କାନ୍ଦିବ କି ତୋ ମା କେତେ କାନ୍ଦିବ, ତୁ ଜାଣିବୁ ସେଇଦିନ।